ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ଆସିଗଲା ଆପଣଙ୍କର ଓଏସଟେଟ୍ ପରୀକ୍ଷା ତାରିଖ, ତା ସହିତ ଓଟେଟ୍ ବି ସ୍ପଷ୍ଟ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଆଣ୍ଡ ଯଦି ପ୍ରଥମ କରି ଆସନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତକାଲି ଗୋଟେ ନୋଟିସ୍ ବାରମ୍ବାର ଭାଇରାଲ୍ ହେଉଥିଲା, ଯେଉଁ ନୋଟିସ୍କି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ notice, Board of Secondary Education Cuttack ର ନୋଟିସ୍, ଏଇଟା ଭାଇରାଲ୍ ହେଉଥିଲା। ବହୁତ ୟୁଟ୍ୟୁବର୍ସ ମାନେ ୟାକୁ ଫେକ୍ ବୋଲି କହିଥିଲେ ଆଣ୍ଡ ଯାହାକି ତାର ନିଷ୍କର୍ଷ ଆଜି ଆସିଯିବ। ଆପଣ ଜାଣିପାରିବେ ଏଇଟା ଫେକ୍ ରିଏଲ୍। ଆପଣ ନୋଟିସ୍ ନମ୍ବର ଦେଖିଥିବେ 1621 ଆଣ୍ଡ ଡେଟ୍ ଦେଖୁଥିବେ 16/12/2022ରେ ଯାଇକି ଆପଣଙ୍କର Odisha Secondary School Teacher Eligible Test OSSTET for both candidate paper 1 and paper 2 candidate shall be conducted 12/1, ଯାହାକି ତାରିଖ ସ୍ପଷ୍ଟ ହେଇଛି କି 12/1ରେ ଆପଣଙ୍କ ହେବ, 12 ଜାନୁଆରୀରେ। As per the timing below ଯାଇକି ରହିଛି, paper 1 and paper 2 ଆପଣଙ୍କୁ 10ଟାରୁ 12ଟା 30 ଭିତରେ ହେବ। ତ ଯାହା ବି ରହିଛି, candidate who have filled of their online candidate download their admit cards, ଯାହାକି www.bseodisha.nic.inରେ ଆପଣ ଡାଉନଲୋଡ଼ କରିପାରିବେ। ଯାହାକି ଆପଣଙ୍କର ID number ଯାହା ବି ରହୁଛି 5/1/2023। Candidate enrolled appearing the OSSTET will be allotted any center of the state. ଯେକୌଣସି ସେଣ୍ଟର ଆପଣ ହେଇପାରିବ ଷ୍ଟେଟ୍ରେ, ଆପଣ ସେଇଠି ଦେଇପାରିବେ। The information already entered the candidate cannot be changed in any later stage. ଆପଣ ପରେ ଯାହା ବି ପୂର୍ବରୁ ଦେଇଥିଲେ ତାକୁ ଚେଞ୍ଜ କରିପାରିବେନି, ସେଇଭଳିଆ ହିଁ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ତ ବନ୍ଧୁ, ଯେଉଁଟା ଆପଣଙ୍କର 12 ତାରିଖର ଯେଉଁ ପରୀକ୍ଷା ଅଛି 12 ଜାନୁଆରୀରେ, ସେଇଟା ସତ କି ମିଛ ମୁଁ ଆପଣ ଦେଖେଇବି। ଆପଣ ଜାଣିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯାହା ବି କିଛି କାର୍ଯ୍ୟ ନିଆଯାଏ, ଯାହାକି ପ୍ରମେୟ ପେପରରେ ପ୍ରକାଶ ପାଏ। ଏଇଟା ହେଉଛି ସେଇ ପ୍ରମେୟ ପେପର, ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ତାରିଖ ରହିଛି, ଆପଣ ଦେଖିପାରୁଥିବେ 17 ତାରିଖର ପ୍ରମେୟ ପେପର ଆପଣ ଦେଖିପାରୁଥିବେ। ଯାହାକି ଆପଣ ଦେଖନ୍ତୁ, ଏଇ ପେଜ୍ରେ ଆମେ ଯିବା, ପେଜ୍କୁ ଯଦି ଓଲଟେଇବା, ପାଖାପାଖି ଆମେ ଏଇ ପେଜ୍ରେ ପହଞ୍ଚିବା, ଯେଉଁ ପେଜ୍ କି ଆପଣ ଦେଖିପାରୁଥିବେ ଏଇଟା, ଏଇ ପେଜ୍ ନମ୍ବର ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ପେଜ୍ଟି ଆପଣ ଦେଖାଇ ଦେଉଛି। ଦେନ୍ ଆପଣଙ୍କର ଶନିବାର 17 ଡିସେମ୍ବର ପ୍ରମେୟ ଆପଣ ଦେଖିପାରୁଥିବେ, ଯେଉଁଟାକି ପ୍ରମେୟ ରହିଛି, ଆପଣ ଦେଖିପାରୁଥିବେ। ସବା ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଇ ଯେଉଁ ସବା ତଳେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଏସଟି ନୋଟିଫିକେସନ୍ ନମ୍ବର ଦେଖିଛି 162 OSSTET 2022, ଯିଏକି ଆପଣଙ୍କର କଣ୍ଡକ୍ଟ ହେଉଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଯିଏକି ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣ 12/1/2023ରେ ଆପଣଙ୍କର ଏକ୍ଜାମ୍ ହେଉଛି, ଯାହାକି paper 1 and paper 2 10ଟାରୁ 12ଟା 30 ଭିତରେ ଆପଣ ଦେଖୁଥିବେ, ଯାହାକି ୱେବସାଇଟ୍ www.bseodisha.nic.inରେ ଆପଣ ଚେକ୍ କରିପାରିବେ। ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ ଯେ କି ଆପଣ ଆଗାମୀ 12 1 ଜାନୁଆରୀରେ ଆପଣଙ୍କର ଓଏସଟେଟ୍ ପରୀକ୍ଷା ହେଉଛି। ଏବେ ପ୍ରଶ୍ନ ଉଠେ ଯେ ଓଟିଇଟି ପରୀକ୍ଷା କେବେ ହେବ? ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି ଆପଣଙ୍କର ଓଟେଟ୍ କେବେ ହେବ? ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆଗେ ଆପଣଙ୍କର OSST ହେବ, ଦେନ୍ OTET ହେବ। କାହିଁକି OSSTET ହେବ ମୁଁ କହିଥିଲି, ଯେହେତୁ OST ତାଙ୍କର ଆଗେ CSTର ଆବେଦନ ଷ୍ଟାର୍ଟ ହେଉଛି, ଦେନ୍ ଯେହେତୁ CST ଆବେଦନ ଷ୍ଟାର୍ଟ ହେଉଛି, ତାଙ୍କର OSSTET ଆଗେ ହେବ, ଦେନ୍ ତାପରେ ପରେ ଆପଣଙ୍କର ହେବ OTET। କିନ୍ତୁ ମୁଁ କିଛି ଦିନ ପୂର୍ବରୁ ବି କହିଥିଲି ଯେ ଯେହେତୁ BSEର DElEd ପରୀକ୍ଷା ଷ୍ଟାର୍ଟ, BSE ଦ୍ୱାରା DElEd ପରୀକ୍ଷା ଷ୍ଟାର୍ଟ ହେଉଛି, ତ ସେଥିପାଇଁ DElEd ପରୀକ୍ଷା ପରେ ହିଁ ଆପଣଙ୍କର OTET ହେବ। DElEd ପରୀକ୍ଷା ଦେଖନ୍ତୁ, ତାଙ୍କର DElEd ପରୀକ୍ଷା ସରୁଛି ତାଙ୍କର 12 ତାରିଖ ଭିତରେ। ତାଙ୍କର DElEd ଆପଣ ଦେଖିପାରୁଥିବେ, ଯାହାକି DElEd ପରୀକ୍ଷା ତାଙ୍କର ସରୁଛି 10 ତାରିଖ। DElEd ପରୀକ୍ଷା ସରୁଛି ତାଙ୍କର, DElEd ପରୀକ୍ଷା ତାଙ୍କର 10 ତାରିଖ ସରୁଛି। 10 ତାରିଖ ପରେ ଗୋଟେ ଡେଟ୍ ଫିକ୍ସ କରାଯିବ, ଯାହାକି OSSTET ଆପଣ 10 ଦେଖନ୍ତୁ, BSEର ପରୀକ୍ଷା ସରିତେ ସରିତେ ଆପଣଙ୍କର DElEd ପରୀକ୍ଷା ସରିତେ ସରିତେ ଆପଣଙ୍କର OSSTET start ହେଉଛି। DElEd ପରୀକ୍ଷା ଦେଖନ୍ତୁ ସରୁଛି କେତେରେ, ଆପଣ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 10 ତାରିଖ ସରୁଛି DElEd ପରୀକ୍ଷା। 10 ତାରିଖ DElEd ପରୀକ୍ଷା ସରି ସରିତେ 12 ତାରିଖରୁ OSSTET ଆରମ୍ଭ ହେଉଛି। OSSTET ଆରମ୍ଭ ହେଉଛି। OSSTET ହେବାର ଯେଉଁ ଡେଟ୍ରେ OSSTET ଅଛି, ଠିକ୍ ତା'ର 7-8 ଦିନ ପରେ କି 10 ଦିନ ପରେ ଆପଣଙ୍କର OTET start ହେଇଯିବ। ଏଇଠୁ ଆପଣ ଫିକ୍ସ ହେଲେ କି ଆପଣଙ୍କର ଓଟେଟ୍ ଜାନୁଆରୀ ମାସରେ ହିଁ ହେବ, କନଫର୍ମ ହେବ, 100% ହେବ, there is no doubt. ମୁଁ ପ୍ରଥମେ କହିଥିଲି ଯେ ଆଗେ ଆପଣଙ୍କ OSSTET ହେବ, ଦେନ୍ OTET ହେବ। ଠିକ୍ ସେମିତି ଆପଣଙ୍କର ଜାନୁଆରୀ ମାସରେ ହିଁ OTET confirm. ଆପଣ ଏଇଠୁ ସ୍ପଷ୍ଟ ହେଲେ ଯେ ଜାନୁଆରୀରେ OTET 100%, OTET 100% ଜାନୁଆରୀରେ। ତ ସମସ୍ତଙ୍କୁ କହିବି ଯେ ନିଜର ପ୍ରିପାରେସନ୍ ଯେମିତି କରୁଥିଲେ ବଢ଼େଇ ଦିଅନ୍ତୁ, କାରଣ OTET ଆଗରୁ OSSTET ଆସିବା କଥା ମୁଁ କହିଥିଲି ଆଣ୍ଡ ଆସିଲା ଆଣ୍ଡ ପରୀକ୍ଷା ବି ଆଗେ ହେଲା। ଯେ ଆପଣଙ୍କର ପରୀକ୍ଷା OTET ଆପଣଙ୍କ ଜାନୁଆରୀ ମାସରେ ହିଁ ହେବ, ଯାହାକି ଥାର୍ଡ଼ ୱିକ୍ କି ଫୋର୍ଥ ୱିକ୍ ଭିତରେ। ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ସମସ୍ତଙ୍କୁ କହିବି ଯେ ଆପଣଙ୍କୁ ଓଟେଟ୍ ଦିଅନ୍ତୁ ବା ଓଏସଟେଟ୍ ଦିଅନ୍ତୁ, ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ କେମିତି ଆମେ ଗୋଟେ ନିଯୁକ୍ତି ପାଇବା। କିନ୍ତୁ ସେଇ ନିଯୁକ୍ତି ଯଦି ସରକାର ବାହାର ନ କରନ୍ତି, ତାହେଲେ ଆମେ କ'ଣ କରିବା? ତ ବନ୍ଧୁ, ନିଶ୍ଚିତ ଭାବରେ ଅଜେଟା ବୋଲି ସଂଘ ଗୋଟେ ଅଛି, ଆପଣ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସମସ୍ତେ ଆକ୍ଟିଭ୍ ହୁଅନ୍ତୁ। ଆଗାମୀ ଦିନରେ ଓଜେଟା ଷ୍ଟ୍ରାଇକ୍ ଅଛି, ସରକାର ନିଯୁକ୍ତି ବାହାର କରୁନାହାନ୍ତି। ତ ଯେଉଁମାନେ ଓଏସଟେଟ୍ ପାଇଁ ଟ୍ରାଏ କରୁଛନ୍ତି, କେତେ ପୋଷ୍ଟ ତ ବହୁତ କମ୍ ଅଛି, ପାଖାପାଖି 3000 ପୋଷ୍ଟ ଅଛି ସମସ୍ତଙ୍କ ପାଇଁ, ଏସ୍ ଟି ଏସ୍ଟିକୁ ଛାଡ଼ିଦେଲେ। ତ ସେ ଜାଗାରେ ପାଇବା ଚାନ୍ସ ବହୁତ କମ୍। ଯଦି ଜେଟି ଆସେ, ତାହେଲେ ପାଖା ବିପୁଳ ସଂଖ୍ୟାରେ ଆସିବ। ତ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଓଟିଇଟି ବାଲା ଆଣ୍ଡ ଓଏସଟେଟ୍ ବାଲା, ଆପଣ କାଇଣ୍ଡଲି ଓଜେଟାକୁ ସାହାଯ୍ୟ କରନ୍ତୁ, I mean physically ଦେଖା କରନ୍ତୁ। କାରଣ ୟାପରେ ଓଜେଟା ସଂଘ ରହିବ ନାହିଁ, କାହିଁକିନା ଆପଣମାନଙ୍କ ସମର୍ଥନ ରହୁନାହିଁ। 10-12 ଦିନ ଧରି ପିଲାମାନେ ସେଠି ଶୀତ କାକରରେ ପଡ଼ିକି ରହିଛନ୍ତି। ତ କାଇଣ୍ଡଲି ଆପଣମାନଙ୍କ ସହଯୋଗ ନିହାତି ଦରକାର। ତ ନିଶ୍ଚିତ ଭାବରେ ଆ ଭିତରେ, I think 25 ତାରିଖ ଭିତରେ ଗୋଟେ ବିରାଟର ମାସ୍ ଷ୍ଟ୍ରାଇକ୍ ହେବ ସରକାର ନିଯୁକ୍ତି ବାହାର କରିବା ପାଇଁ। 2 ଦିନ କେବଳ ବସିବା, ଦେନ୍ ନିଯୁକ୍ତି ନେଇକି ହିଁ ଯିବା। ଅଦରୱାଇଜ୍ ଆପଣଙ୍କ ଓଟିଇଟି ଆଣ୍ଡ ଓଏସଟିଟି କୌଣସି କାର୍ଯ୍ୟରେ ଲାଗିବ ନାହିଁ। ବନ୍ଧୁ, ଆମେ ବି ଓଟିଇଟି ଓଏସଟିଟି କ୍ଲିୟର କରିକି ବସିଛୁ, କିନ୍ତୁ ଫ୍ୟୁଚରରେ ନିଯୁକ୍ତି ନ ଆସିଲେ ଆମେ କ'ଣ କରିବା? ତ ନିଯୁକ୍ତି ଆସିବା ପାଇଁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ବେଷ୍ଟ ଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଇନଫର୍ମ କରନ୍ତୁ, ନିଶ୍ଚିନ୍ତ ନିଯୁକ୍ତି ଆସିବ। ଆଣ୍ଡ ଆପଣ ଯେଉଁ ଏସ୍ ଓଟିଟି କଥା କହୁଛନ୍ତି, ଦେନ୍ ଏସ୍ ଓଟିଟି କଥା ମୁଁ ବି କହିଦେଉଛି। ଦେଖନ୍ତୁ, ଆପଣଙ୍କର ଶୁଣାଣି ହେଇଯିବ ବହୁତ ଶୀଘ୍ର। ଏଇ ମାସରେ ହିଁ ଶୁଣାଣି ହେବ। ଯାହା ବି ଚାଲିଛି ମାର୍କ କମ୍ ହେବାକୁ ନେଇକି, ତ ବହୁତ ଶୀଘ୍ର ଶୁଣାଣି ହେଇଯିବ। ତ ସେଥିପାଇଁ don't worry, ଆପଣ ଏଇ ମାସ ହିଁ ଆପଣଙ୍କ ସବୁକିଛି ନିଷ୍କର୍ଷ ବାହାରିଯିବ। ତ ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ, ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଆପଣଙ୍କର କୁ ଯାହା ବି ଆମେ ଇନଫର୍ମେସନ୍ ଦେଉ। ହଁ, ଆପଣ ସିଟେଟ୍ ବି ବହୁତ ପ୍ରକାର ପ୍ରଶ୍ନ କରୁଥିଲେ। ସିଟେଟ୍ ଆପଣ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 29 ଡିସେମ୍ବରରୁ ଆପଣଙ୍କର 26 25 ଜାନୁଆରୀ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣ ସେଥିପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଆଣ୍ଡ ଓଟେଟ୍ କଥା ବି କହିଦେଲି, ଓଏସଟେଟ୍ କଥା ବି କହିଦେଲି, ଆଣ୍ଡ ବାକି ଷ୍ଟ୍ରାଇକ୍ କଥା କହିଲି। ତ ନିଶ୍ଚିତ ଭାବରେ ବନ୍ଧୁ, ଆପଣ ସହଯୋଗ କରନ୍ତୁ। Thank you.